ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଏକ ନୂଆ ଅଧ୍ୟାୟରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ଶ୍ରୀଚରଣ, ରବୀନ୍ଦ୍ର ଏବଂ ପ୍ରଦୀପ। ପଞ୍ଚମ ଦଳରେ ଅଛନ୍ତି ମାନସୀ, ଅଞ୍ଜଳି ଏବଂ ଅସୀମା। ବାଦ୍ୟଯନ୍ତ୍ରରେ ଯଥାରୀତି ସହାୟତା କରୁଛନ୍ତି ବସନ୍ତ ମିଶ୍ର ଏବଂ ପରମାନନ୍ଦ ସାହୁ। ତାଳବାଦ୍ୟରେ ବିଭୁ ପ୍ରସାଦ ଏବଂ ଅମୃତ ରଞ୍ଜନ। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। କୃଷ୍ଣ ସେଇ ସୁରେ ବଜା ଥରେ ବଂଶୀ, କୃଷ୍ଣ ସେଇ ସୁରେ ବଜା ଥରେ ବଂଶୀ, ମନ ଯମୁନାର ପ୍ରୀତି ଢେଉ ତୁମ ପାଦ ଚୁମି ଚୁମି ଯାଉ। ମନ ଯମୁନାର ପ୍ରୀତି ଢେଉ ତୁମ ପାଦ ଚୁମି ଚୁମି ଯାଉ। ଏ ମନ ତୁମ ପ୍ରେମ ପିଆସୀ, କୃଷ୍ଣ ସେଇ ସୁରେ ବଜା ଥରେ ବଂଶୀ। ବଂଶୀ ଅନ୍ତ ଅକ୍ଷର ବାହାରି ଆସିଲା ସ। ଏଇ ସ ଅକ୍ଷରକୁ ଆଜି କିଏ ଆରମ୍ଭ କରିବେ? ଚତୁର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ପ୍ରଶ୍ନର ଉତ୍ତର ସଠିକ ଯିଏ ଦେବ ଆରମ୍ଭ କରିବ ଆଜିର ଅଧ୍ୟାୟ ସ ଅକ୍ଷରରେ ଭଜନ। ପ୍ରଶ୍ନ ହେଲା, ବର୍ଷା ଯେବେ ତଳକୁ ପଡ଼େ, ବର୍ଷା ଯେବେ ତଳକୁ ପଡ଼େ କିଏ ଉପରକୁ ଉଠିଯାଏ? ବର୍ଷା ଯେବେ ତଳକୁ ପଡ଼େ କିଏ ଉପରକୁ ଉଠିଯାଏ? ମଧ୍ୟମ ଦଳ ହାତ ଉଠେଇଛନ୍ତି, କ'ଣ?
ଛତୁ।
ଛତୁ?
ନାଇଁ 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 ଭାଇନା, ଛତା।
ଛତା ସଠିକ ଉତ୍ତର।
କେମିତି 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 କେମିତି?
ଆଉ ଛତା
ତାର କେମିତି ଛତା ହେଇଗଲା ଠିକ, ମୋର କେମିତି ଛତୁ ହେଇଗଲା ଭୁଲ?
ଛତୁ କଣ ଖାଲି ବର୍ଷାରେ, ବର୍ଷା ପଡ଼ିଲେ ବର୍ଷା ପୂର୍ବରୁ ସେ ଛତୁ ଫୁଟିକି ଥାଏ, ଆହୁରି କିଛି କିଛି ଛତୁ ଫୁଟେ।
ଛତା ଛତୁ, ଛତା ଯାହା ଛତୁ ସେଇଆ।
ନା, ଛତା ଯାହା
ଛତା ତଳେ ମଣିଷ ଠିଆ ହୁଅନ୍ତି, ଛତୁ ତଳେ ବେଙ୍ଗ ବେଙ୍ଗୁଲି ଲୁଚି ଯାଆନ୍ତି ବର୍ଷା ହେଲା ବେଳେ।
କିନ୍ତୁ ସଠିକ ଉତ୍ତର ନା?
ଆରମ୍ଭରୁ ପଲିଟିକ୍ସ। ଆରମ୍ଭରୁ ପଲିଟିକ୍ସ।
ଆରମ୍ଭରୁ ପଲିଟିକ୍ସ ନାହିଁ, ଛତୁ ତଳେ ବେଙ୍ଗ ବେଙ୍ଗୁଲି। ଏଠି ସଠିକ ଉତ୍ତର ହଉଛି ଛତା। ଛତାଟା ଉପରକୁ ଉଠିଯାଏ, ହେଲା। ଛତୁ ସେତେ ଉପରକୁ ଛତା ଭଳିଆ ଉପରକୁ ଉଠେନି, ହେଲା।
ଆଚ୍ଛା, ହଉ ହଉ ତାହେଲେ।
ସଠିକ ଉତ୍ତର ଦେଇଛନ୍ତି ମଧ୍ୟମ ଦଳ। ସ ଅକ୍ଷରରେ ଭଜନ ବାବୁତା। କାଠି ଗଡ଼ିବ ପଞ୍ଚମ ପାଖରୁ, ପଞ୍ଚମ କାଠି ଗଡ଼େଇ ଦିଅ। କେତେ ଆସିଲା?
ସାର୍ 2।
2। ଆଚ୍ଛା, 2 ଆସିଗଲା ସରେ। ରବୀନ୍ଦ୍ର ଆରମ୍ଭରୁ ଦେଖିବା।
ଶ୍ରୀକ୍ଷେତ୍ରରେ ବସିଛି ମୋ କଳା ଠାକୁର, ଘଟଗାଁରେ ବସିଛି ମା ତାରିଣୀ ମୋର। ଶ୍ରୀକ୍ଷେତ୍ରରେ ବସିଛି ମୋ କଳା ଠାକୁର, ଘଟଗାଁରେ ବସିଛି ମା ତାରିଣୀ ମୋର। ସୁଖ ଆସୁ ଦୁଃଖ ଆସୁ, ଓ ସୁଖ ଆସୁ ଦୁଃଖ ଆସୁ, କାହାକୁ ଭୟ ମୋ କାହାକୁ ଡର। ଶ୍ରୀକ୍ଷେତ୍ରରେ ବସିଛି ମୋ କଳା ଠାକୁର, ଘଟଗାଁରେ ବସିଛି ମା ତାରିଣୀ ମୋର। ଶ୍ରୀକ୍ଷେତ୍ରରେ ବସିଛି ମୋ କଳା ଠାକୁର, ଘଟଗାଁରେ ବସିଛି ମା ତାରିଣୀ ମୋର।
ଆରମ୍ଭରୁ ସଠିକ। ଆଉ ର ଅକ୍ଷରର ବାଜି ପଞ୍ଚମ ଦଳ। କାଠି ଗଡ଼ିବ ମଧ୍ୟମ ପାଖରୁ, ମଧ୍ୟମ କାଠି ଗଡ଼େଇ ଦିଅ। କେତେ ଆସିଲା ଶ୍ରୀଚରଣ?
3। ଆଉ
3। ଆଚ୍ଛା, 3 ତ ସବୁବେଳେ ତ ଡାକ ପଡ଼ିଲା ଶ୍ରୀଚରଣର, କଣ କରାଯିବ?
ଶ୍ରୀଚରଣ ଭାଇ ହାତ ବାଜିଲେ ମାନେ ଅସୀମାକୁ ଡାକିବ, ନହେଲେ ଅଞ୍ଜଳି
ଯାହାକୁ ହେଲେ ଡାକିବ। ଠିକ ଅଛି।
ଆମ ଦି ଜଣଙ୍କ ଉପରେ ଭାରି ରାଗ।
ଓକେ, ର ଅକ୍ଷରରେ ଭଜନ, ଅସୀମା ଗାଅ।
ରାମଚରିତ ମହାପୁଣ୍ୟବନ୍ତ, ପଢ଼ ହେ ଭକ୍ତ ରାମଚରିତ। ରାମଚରିତ ମହାପୁଣ୍ୟବନ୍ତ, ପଢ଼ ହେ ଭକ୍ତ ରାମଚରିତ। ରାମ ସୁନ୍ଦର ରାମ ମଧୁର, ରାମ ସୁନ୍ଦର ରାମ ମଧୁର, ରାମ ନାମେ ଝରୁଥାଏ ଝରି ଯାଏ ଭକ୍ତି ସରିତ ଭବ ଅମୃତ। ରାମଚରିତ ମହାପୁଣ୍ୟବନ୍ତ, ପଢ଼ ହେ ଭକ୍ତ ରାମଚରିତ।
ରାମଚରିତ। ର ଅକ୍ଷର ପାରି ହେଇଯାଇଛି, ତ ଅକ୍ଷରର ବାଜି ଲାଗିଛି ମଧ୍ୟମ ଦଳ। କାଠି ଗଡ଼ିବ ପଞ୍ଚମ ପାଖରୁ। ପଞ୍ଚମ, କାଠି ଗଡ଼େଇ ଦିଅ। କେତେ?
3 ପଡ଼ିଲା।
3। ଆଚ୍ଛା।
ଆଜ୍ଞା।
3 ପଡ଼ିଯାଇଛି ସେପଟ। ହଁ।
ମୁଁ ବି ଭାଇଙ୍କ ହିସାବ ଭୁଲ ହେଇଯାଇଛି ମୋର।
ସେଇଆ ପା ହୁଏ, ସେଇଆ ହୁଏ।
ତୋ କଳା ଚାନ୍ଦର, ତୋ ସୁନା ଚାନ୍ଦର, ତୋ କଳା ଚାନ୍ଦର, ସୁନା ଚାନ୍ଦର ଜାତକ କହୁଛି ଲୋ, ସେ ତ କନ୍ଦେଇ ମାରିବ ତତେ ଲୋ ଯଶୋଦା ରାଣୀ, ସେ ତ କନ୍ଦେଇ ମାରିବ ତତେ ଲୋ ଯଶୋଦା ରାଣୀ। ପୁଅ ହବ ତୋର ନଟ ଖଟିଆ, ସିଏ ଭାଙ୍ଗିବ ଗୋପୀଙ୍କ ମାଠିଆ। ପୁଅ ହବ ତୋର ନଟ ଖଟିଆ, ସିଏ ଭାଙ୍ଗିବ ଗୋପୀଙ୍କ ମାଠିଆ। ସେ ତ ଚୋରେଇ ଖାଇବ ସର ଲବଣୀ, ସେ ତ କନ୍ଦେଇ ମାରିବ ତତେ ଲୋ ଯଶୋଦା ରାଣୀ, ସେ ତ କନ୍ଦେଇ କନ୍ଦେଇ ମାରିବ ତତେ ଲୋ ଯଶୋଦା ରାଣୀ।
ଆଚ୍ଛା, ତମେ ବି ପ୍ରଦୀପ କନଫ୍ୟୁଜ ହେଲା, ଏକ କି
ତିନି କିଏ, ଏକ କିଏ?
ଭାଇଙ୍କ ପାଇଁ।
ନାଇଁ, କ'ଣ ଘଟଣା କ'ଣ ଜାଣିଛ? ଚନ୍ଦନ କାଠକୁ କୁରାଢ଼ୀ ଯେତେବେଳେ ହାଣେ, କୁରାଢ଼ୀର ବାସ୍ନାଟା କ'ଣ ଆସେ କହିଲ?
ଚନ୍ଦନ।
ଚନ୍ଦନ। ଯେତେବେଳେ ନିମକୁ ହାଣେ, ସେତେବେଳେ କ'ଣ ଆସିବ କହିଲ? ପିତା, ପିତା, ପିତା। ବୁଝୁଥିବ ଯାହା ମୁଁ କହିଲି।
ହଁ, ମତେ ଦେଖେଇ କହିଲ, ମୁଁ ଜାଣିପାରିଲି।
କିଛି ଦେଖେଇକି କହିନି, ମୁଁ ସତ କହିଲି। 9 ଅକ୍ଷରରେ ବାଜି ଲାଗିଲା ପଞ୍ଚମ ଦଳ। କାଠି ଗଡ଼େଇ ଦିଅ ମଧ୍ୟମ, ଗଡ଼େଇ ଦିଅ। କେତେ ଆସିଲା?
3।
3। ଆଚ୍ଛା, 3। ଓକେ, ଦେଖିବା।
ନାଲି ମନ୍ଦାରକୁ ନାଲି ସିନ୍ଦୁର, ସଜେଇ ହେଇ ସେ ଦିଶେ ସୁନ୍ଦର। ନାଲି ଶାଢ଼ୀ ନାଲି ଚୁଡ଼ି ସେ ପିନ୍ଧି ସାରା ଜଗତକୁ ରଖିଛି ବାନ୍ଧି। ଗୋଟିଏ ଭିତରେ ଗୋଟିଏ ସିରେ ମନ ମୋ ଯାଇଛି ଲାଖିରେ। ସେ ଘଟଗାଁରେ ମୋ ମା ପାଖରେ, ସେ ଘଟଗାଁରେ ମୋ ମା ପାଖରେ, ସେ ଘଟଗାଁରେ ମୋ ମା ପାଖରେ, ସେ ଘଟଗାଁରେ ମୋ ମା ପାଖରେ।
ଓକେ, ସେ ଘଟଗାଁରେ ମୋ ମା ପାଖରେ। ର ଅକ୍ଷରର ବାଜି ମଧ୍ୟମ ଦଳ ତମମାନଙ୍କ ପାଖରେ ଲାଗିଲା। ର ଅକ୍ଷରରେ ଭଜନ ଭାବୁଥାଅ, କାଠି ଗଡ଼ିବ ପଞ୍ଚମ ପାଖରୁ। ପଞ୍ଚମ, କାଠି ଗଡ଼େଇ ଦିଅ। କେତେ ଆସିଲା?
ସେଇ।
ସେଇ ଭାଇ ନମ୍ବର ସଂଖ୍ୟାଟା ମତେ କହିବାକୁ ପଡ଼ିବ।
ଭାଇ। ଏକ।
ଏକ। ସେ ଭାଇ ହଉ ଯିଏ ହଉ, ସଂଖ୍ୟା ମତେ ହଁ, ସଂଖ୍ୟା ମତେ କହିବାକୁ ପଡ଼ିବ।
ସିଏ ମୋ ପ୍ରିୟର ଭାଇ।
ସେଇଆ କହିବେ, ପ୍ରିୟର ଭାଇ। ଆମେ ଭାବିଲୁ ଭଉଣୀ ଗୁଡ଼ା ସବୁ।
ହଁ, ସେଇଆ ମୁଁ ବି ସେଇଆ ଭାବୁଥିଲି ଭାଇ।
ଦେଖିବା।
ରାତି ପାହି ଗଲା ହେ ହାତୀ, ହୁଅ ପହୁଡ଼ ତେଜସୁପାତି। ରାତି ପାହି ଗଲା ହେ ହାତୀ, ହୁଅ ପହୁଡ଼ ତେଜସୁପାତି। ରାତି ପାହି ଗଲା ହେ ହାତୀ। ଛୁଇଁ ଗଙ୍ଗ ଶିଉଳି ବନ, ବହିଲାଣି ମୃଦୁ ପବନ। ଛୁଇଁ ଗଙ୍ଗ ଶିଉଳି ବନ, ବହିଲାଣି ମୃଦୁ ପବନ। କରଟ କୁମ୍ଭାଟ ଚମକି ରଟନ୍ତି, କରଟ କୁମ୍ଭାଟ ଚମକି ରଟନ୍ତି। ରାଜିଲା ଅରୁଣ କିରଣ କାନ୍ତି। ରାତି ପାହି ଗଲା ହେ ହାତୀ, ହୁଅ ପହୁଡ଼ ତେଜସୁପାତି। ରାତି ପାହି ଗଲା ହେ ହାତୀ।
ରାତି ପାହି ଗଲା ହେ ହାତୀର ଅକ୍ଷର ପାରି କରିଛନ୍ତି ଆଉ ତ ଅକ୍ଷରର ବାଜି ଲଗେଇଛନ୍ତି ମଧ୍ୟମ ଦଳ ପଞ୍ଚମ ମାନଙ୍କ ପାଖରେ। ପଞ୍ଚମ, ତ ଅକ୍ଷରରେ ଭଜନ ଭାବୁଥାଅ, କାଠି ଗଡ଼େଇ ଦିଅ ମଧ୍ୟମ।
କାହାକୁ ଟାର୍ଗେଟ କରିବା ଭାଇ?
ଏ ମାନସିକି।
ମାନେ ନାଇଁ, ମୁଁ ଅଞ୍ଜଳି ଅପାଙ୍କୁ ଟାର୍ଗେଟ ହଁ।
ଆଚ୍ଛା, ହଁ, ଭଲ ହେଇଛି, ଭଲ ଭଲ। ଯା, ପଡ଼ିଯା, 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 ପଡ଼ିଯା।
କେତେ ଆସିଲା?
ଏ ଭାଇ, ଏକ। ମାନିଏ ଆସିଲେ।
ଏକ।
ଭାଇ, ସତରେ କଣ ଏ କଥାରେ ବି ମାନୁଛି।
ଆଉ ମୋ କଥା ମାନୁନା ତମେ ଆଉ।
ଠିକ ଅଛି, ଦେଖିବା।
ତୁମେ ରାମ, ତୁମେ ରାମାୟଣ,
ନାରାୟଣ। 9 ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ। କାଠି ଗଡ଼େଇ ଦିଅ ପଞ୍ଚମ, କାଠି ଗଡ଼େଇ ଦିଅ। କେତେ?
2 ପଡ଼ିଲା।
2। ଆଚ୍ଛା, 2।
ରବି।
ନ ଯା ଯମୁନା ଲୋ ସହି, ନ ଯା ଯମୁନା, ନ ଯା ଯମୁନା ଲୋ ସହି, ନ ଯା ଯମୁନା, ବାଟ ଜଗି ବସିଛି ସେ, ବାଟ ଜଗି ବସିଛି ସେ, ବାଟ ଜଗି ବସିଛି ସେ ଛଇଳ କାହ୍ନା, ନ ଯା ଯମୁନା ଲୋ ସହି, ନ ଯା ଯମୁନା, ନ ଯା ଯମୁନା ଲୋ ସହି, ନ ଯା ଯମୁନା।
ନଜା ଯମୁନା, 9 ଅକ୍ଷରର ବାଜି ଲାଗିଛି ପଞ୍ଚମ ଦଳ। କାଠି ଗଡ଼ିବ ମଧ୍ୟମ ପାଖରୁ, ମଧ୍ୟମ କାଠି ଗଡ଼େଇ ଦିଅ। କେତେ ଆସିଲା?
ଭାବିଥିଲି ଅଞ୍ଜଳି, ପଡ଼ିଛି ଅଞ୍ଜଳି 2।
2। ଆଚ୍ଛା, 2, 2। ଦେଖିବା ଅଞ୍ଜଳି ଭାବିଥିଲା ସେ।
ନିତ୍ୟ ନୂତନ ହେ ଶ୍ରୀ ହନୁମନ୍ତ, ସତ୍ୟ ଚିନ୍ତନ ହେ ଶ୍ରୀ ବଳବନ୍ତ, ନିତ୍ୟ ନୂତନ ହେ ଶ୍ରୀ ହନୁମନ୍ତ, ସତ୍ୟ ଚିନ୍ତନ ହେ ଶ୍ରୀ ବଳବନ୍ତ, ମଙ୍ଗଳ ମୂରତି ହେ ପବନ ସୁତ, ମଙ୍ଗଳ ମୂରତି ହେ ପବନ ସୁତ, ଶ୍ରୀରାମ ଭକ୍ତ ଜାଣି ଜଗତ, ନିତ୍ୟ ନୂତନ ହେ ଶ୍ରୀ ହନୁମନ୍ତ, ସତ୍ୟ ଚିନ୍ତନ ହେ ଶ୍ରୀ ବଳବନ୍ତ।
ବଢ଼ିଆ ଗାଇଲ, ଧରି ନେଲ ଠିକ 9 ଅକ୍ଷରର ଗୀତ, ହନୁମନ୍ତ, ରାମଦୂତ, ରାମ ଭକ୍ତ ସବୁ ବଢ଼ିଆ ହେଲା। କିନ୍ତୁ ମଝିରେ ଯେଉଁଠି ଆସିଲ ପୁଣି ଫେରିକିରି ଗୀତ ସରିଲା ପରେ ପୁଣି ଯେତେବେଳେ ଫେରିକି ଆସିଲ ଫାର୍ଷ୍ଟ ଲାଇନ୍କୁ, ସେଠି ଇମିଡ଼ିଏଟ୍ ଗାଇ ଦେଇଥିଲେ, ଲାଗିକିରି ଗାଇ ଦେଇଥିଲେ ତାଳଟା ଓଲଟି ନଥାନ୍ତା। ଟିକେ ଗ୍ୟାପ୍ ହେଇଗଲା, ତାଳ ଓଲଟିଗଲା। ଉଠ, ଟିକେ ପାତାଳି ବୁଲିକିରି ଆସ। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ, ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଏଇ ପର୍ଯ୍ୟାୟ ସୁଦ୍ଧା ସବୁ ଠିକ୍ଠାକ୍ ଚାଲିଥିଲା। ମଧ୍ୟମ ଦଳ ସୁରକ୍ଷିତ ଅଛନ୍ତି, ଆଉ ପଞ୍ଚମ ଦଳ ଟିକେ ତାଳ ପାଇଁ ଅଞ୍ଜଳି ପାତାଳି, ମାନେ -1। ଆଗକୁ ରହିଛି ଆମର ଶବ୍ଦ ପର୍ଯ୍ୟାୟ। ଏଇ ଶବ୍ଦ ପର୍ଯ୍ୟାୟ କ୍ରମରେ ଆମର ପୁରୁଣା ଶୈଳୀ, ମୁଁ ଗୋଟିଏ ଅକ୍ଷର କହିବି, ସେ ଅକ୍ଷର କେତେ ଥର କେତେ ସଂଖ୍ୟାର ଆସିବ ସେ ଗୀତ ଭିତରେ ତାହା ମଧ୍ୟ ମୁଁ କହିବି। ସେଇ ଅନୁସାରେ ହିସାବ କିତାବ କରି ଗୀତ ଗାଇବାକୁ ପଡ଼ିବ। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ଅକ୍ଷର ହେଲା ର, ଆଉ ସଂଖ୍ୟା ହେଲା 5। 5 ଥର ର ଆସିବା ଦରକାର ଯେଉଁ ଗୀତ ଗାଅ।
ପାଞ୍ଚଟା ର।
ଏବେ ଭାଇ ରୁହ, ରୁହନ୍ତୁ ଟିକେ, ମୋ ମନେ ପଡ଼ିଲା ମୋର ଗୋଟେ ଗୀତ। ହଁ, ଗାଉଛି।
ତୁଳସୀ ବାସୁଛି ଚଉରାରେ ପ୍ରଭୁ ତୁମରି ପରଶ ପାଇ, ତୁଳସୀ ବାସୁଛି ଚଉରାରେ ପ୍ରଭୁ ତୁମରି ପରଶ ପାଇ, ଦୟଣା ବାସୁଛି ତୁମରି ଦୟାରେ, ଦୟଣା ବାସୁଛି ତୁମରି ଦୟାରେ, ତୁମ ଶ୍ରୀ ଅଙ୍ଗରେ ରହି ପ୍ରଭୁ ହେ, ତୁମ ଶ୍ରୀ ଅଙ୍ଗରେ ରହି, ତୁମ ଶ୍ରୀ ଅଙ୍ଗରେ ରହି ପ୍ରଭୁ ହେ, ତୁମ ଶ୍ରୀ ଅଙ୍ଗରେ ରହି।
ଠିକ ଠିକ।
ମାପ ଠିକ ଅଛି।
ହଁ, ମାପ ଠିକ ଅଛି।
ବଢିଆ, ବଢିଆ, ବଢିଆ।
ପାଞ୍ଚଟା ର ମଧ୍ୟ ମୁଁ ପାଇଲି। ଏବେ ପଞ୍ଚମ ଦଳ, ତମମାନଙ୍କ ପାଳି। ତମମାନଙ୍କ ପାଇଁ ମୋର ଏକା କଥା, ଅକ୍ଷର ର, ସଂଖ୍ୟା 5।
ଭାଇନା।
ହଁ।
ମୋ ପାଖରେ ଅଛି।
ଓକେ, ଦେଖିବା।
ତୁ ନୀଳ ପାହାଡ଼ ମୁଁ ବନ ଝରଣା, ତୁ କଳା କାରିଗର କାଳିଆ ସୁନା, କଳା କାରିଗର କାଳିଆ ସୁନା, ତୁ ନୀଳ ପାହାଡ଼ ମୁଁ ବନ ଝରଣା, ତୁ ତୁଳସୀ ଗଛ ମୁଁ ଘର ଅଗଣା।
ଲେଖା ବହୁତ ବଢ଼ିଆ, ବହୁତ ବଢ଼ିଆ ଲେଖା। ତୁ ତୁଳସୀ ଗଛ, ମୁଁ ଘର ଅଗଣା। ସଠିକ। ଅଞ୍ଜଳି, ସ୍ୱସ୍ଥାନକୁ ଆସିଯାଅ। ଓକେ, ମଧ୍ୟମ, ତମମାନଙ୍କ ପାଇଁ ମୋର ଅକ୍ଷର ହେଲା କ, ସଂଖ୍ୟା ହେଲା 4। ଅକ୍ଷର କ, ସଂଖ୍ୟା 4।
ଅକ୍ଷର କ।
ହଁ, ଚାରିଟା କ ଥିବ।
ଚାରିଟା। କବାଡ଼ି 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 କବାଡ଼ି।
ନାଇଁ ମ।
କବାଡ଼ି।
ଆଚ୍ଛା, ହଁ, ହେଲା ହେଲା।
କର।
ଅଛି ଅଛି ଅଛି, ଦେଖିଲୁ, ଗଣିଲୁ ଦେଖିଆ।
ହଁ।
ମୋ ସାଥେ ତୁମର କି ସମ୍ପର୍କ, ମୋ ସାଥେ ତୁମର କି ସମ୍ପର୍କ, ପ୍ରତି ମୁହୂର୍ତ୍ତରେ ଅନୁଭବ କରେ, ପ୍ରତି ମୁହୂର୍ତ୍ତରେ ଅନୁଭବ କରେ, ଭଲରେ ମନ୍ଦରେ ଅଛ ମୋ ପାଖରେ, ସାଜି ମୋ ଆପଣା ଲୋକ। ମୋ ସାଥେ ତୁମର କି ସମ୍ପର୍କ, ମୋ ସାଥେ ତୁମର କି ସମ୍ପର୍କ। ଠିକ ଅଛି, ଗଣିଛି ଗଣିଛି।
ପୁରା ନାଇଁ ନାଇଁ, ପୁରା ଗଣତି ପୁରା ସେ ପୁରା ମାନେ ରବୀନ୍ଦ୍ର ପୁରା ତ ମାନେ ମୋହରିର ନା ପୁରା ଏ ଯୋଉ ମୋହରିର ଯୋଉ ଗଣନ୍ତିନି ସବୁ।
ମୋହରି।
ମୋହରି ପୁରା ଗଣି ଗଣିକିରି 4 ଦେଖେଇ ସାରିଛି ମତେ। କରେକ୍ଟ। ଏବେ ପଞ୍ଚମ, ତମମାନଙ୍କ ପାଳି। ତମମାନଙ୍କ ପାଇଁ ମୋର ଅକ୍ଷର ହେଲା ମ ଆଉ ସଂଖ୍ୟା ହେଲା 5। ମ ଅକ୍ଷର, ସଂଖ୍ୟା 5।
ହେଇଗଲା ନାନୀ?
ଆଚ୍ଛା।
ଆଚ୍ଛା।
ଦେଖିବା।
ମୋ ହୃଦୟ ଶାଳବଣ ମହକି ଗଲା, ଭାବ ଚନ୍ଦନରେ ମହ ମହ ବାସିଲା। ମୋ ହୃଦୟ ଶାଳବଣ ମହକି ଗଲା, ଭାବ ଚନ୍ଦନରେ ମହ ମହ ବାସିଲା। ସିନ୍ଦୁର ଝରିଲା, ମନ୍ଦାର ଫୁଟିଲା, ଅଗଣା ଅଗଣା।
ଓକେ ଓକେ।
ଭୁଲିଗଲା ନାନୀ।
ହଁ, ହେଲା ହେଲା, ଲାଇଫ କଥା, ଲାଇଫ କଥା।
ଆଉଥରେ ଗାଇଦେବି?
ନାଇଁ, ଆଉ ସୁଯୋଗ ନାହିଁ, ସେ ସୁବିଧା ଉପଲବ୍ଧ ନାହିଁ। ମାନସୀ, ଉଠ ଆଉ ପାତାଳି ପରିଦର୍ଶନ କରିଦେଇ ଆସ। ଆଚ୍ଛା, ଏଇ ଗୀତରେ 5ଟା ମ ଥିଲା, ମୁଁ 4ଟା ପର୍ଯ୍ୟନ୍ତ ପାଇଛି।
5ଟା ମ ଅଛି ଭାଇନା, ମୁଁ ଏବେ ଗାଇଦେବି କି ମନେ ପଡ଼ିଲା।
ଲାଷ୍ଟ ମଟା କ'ଣ ଥିଲା?
ଘଟଗାଁ ଘଟଗାଁ ଅଗଣା ଲାଗିଲା, ତାରିଣୀ ମାର ମୋ ଡୋରି ଲାଗିଲା।
ଆଚ୍ଛା, ମା, ଓକେ ଓକେ।
ତାରିଣୀ ମାର ମୋ।
ଠିକ, 5ଟା ମ ପାଇଲି, ଠିକ ଅଛି। ଏବେ ମଧ୍ୟମ ଦଳ, ତମମାନଙ୍କ ପାଳି। ତମମାନଙ୍କ ପାଇଁ ଅକ୍ଷର ହେଲା ମୋର ସେଇ ମ।
ମ।
ସଂଖ୍ୟା ହେଲା ସେଇ 5।
ଆପଣଙ୍କୁ ଧନ୍ୟବାଦ।
କାଇଁ?
ମୁଁ ଅପା ଯେତେବେଳେ ସେଟା ମଟା ଯେ ଥଙ୍ଗିଲେ, ମୁଁ ବା ଗଣିତ କରି ଗୋଟେ ଗୀତ ପାଇଯାଇଛି ତା ଭିତରେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆରେ ବାহ, ଦେଖିବା।
ତୁମ ନାମ ପ୍ରଭୁ ଜଗତେ ସାର, ତୁମେ ପରମ ବ୍ରହ୍ମ ସତ୍ୟ ସୁନ୍ଦର, ତୁମ ନାମ ପ୍ରଭୁ ଜଗତେ ସାର, ତୁମେ ପରମ ବ୍ରହ୍ମ ସତ୍ୟ ସୁନ୍ଦର। ତୁମ ସପନରେ ସକାଳ ହେଉ, ତୁମ ଭାବନାରେ ଦିନ ମୋ ଯାଉ, ଝରୁଥାଉ ତୁଣ୍ଡରୁ ମୋ ତୁମରି ନାମ। ହେ ରାମ ଜୟ ଜୟ ରାମ, ହେ ରାମ ଜୟ ଜୟ ରାମ, ଜୟ ଜୟ ରାମ।
ଗଣି ଦେଇଛ ରବୀନ୍ଦ୍ର ନାଇଁ?
କେତେ? 5 ପ୍ଲସ୍।
5 ପ୍ଲସ୍।
5 ପ୍ଲସ୍ ମାନେ ଗୁମାସ୍ତାଙ୍କ କାମ।
ମୁଁ ଆକ୍ଚୁଆଲି ମନେ ମନେ ଠାକୁରଙ୍କୁ ଡାକୁଥିଲି ଯେ ମତେ କେମିତି ସେଇ ଆପଣ ପୁଣି 5 କୁହନ୍ତେ, ମ କହନ୍ତେ ବୋଲି, ସାଙ୍ଗେ ସାଙ୍ଗେ ପଡ଼ିଗଲା।
ମାନେ ତମ ଦଳର ଗୁମାସ୍ତା ହେଲେ ରବୀନ୍ଦ୍ର ମହାପାତ୍ର, ପୁରା ଛେପ ମାରିକି ଟଙ୍କା ଗଣିବା ଲୋକ।
ଗଣା ଗଣିରେ ମାଷ୍ଟର।
ଏ ଯୋଉ ମୋହରିରୁ ଗୁମାସ୍ତା କଣ ପ୍ରମୋସନ ହେଲା ନା?
ପ୍ରମୋସନ ନାଇଁ, ସେ ଏକା କଥା, ପୋଷ୍ଟଟା ସମାନ ପୋଷ୍ଟଟା। ଏବେ ପଞ୍ଚମ ଦଳ, ତମମାନଙ୍କ ପାଇଁ ମୋର ଅକ୍ଷର ହେଲା ର, ସଂଖ୍ୟା ହେଲା 6। ଅକ୍ଷର ହେଲା ର, ସଂଖ୍ୟା 6।
ହେଇଯିବ, ହେଇଯିବ। ର, ର, ହଁ ନାନୀ, ହେଇଯିବ।
ସଜନୀ ରେ ସଜନୀ ସଜନୀ, ମୁଁ ପଡ଼ିଗଲି କାଳିଆ ପ୍ରେମରେ, ମୁଁ ପଡ଼ିଗଲି କାଳିଆ ପ୍ରେମରେ। କି ସୁନ୍ଦର ଆହା ତା ବଡ଼ ସିଂହାର, କି ମଧୁର ଆହା ତା ନାଲି ଅଧର, ଦିନ ରାତି ତାକୁ ଝୁରି ମରେ। ମୁଁ ପଡ଼ିଗଲି କାଳିଆ ପ୍ରେମରେ, ମୁଁ ପଡ଼ିଗଲି କାଳିଆ ପ୍ରେମରେ।
ବହୁତ ଅଛି, ବହୁତ ର ପାଇଲି, ବହୁତ ର ପାଇଲି। ଓକେ, ମଧ୍ୟମ, ତମମାନଙ୍କ ପାଇଁ ମୋର ଅକ୍ଷର ହେଲା ଏ।
ଏ।
ହଁ।
ରରୁ ଏକୁ ବଦଳେଇ ଦେଲେ।
ରରୁ ଏକ ବଦଳେଇ ଦେଲି।
ମୋର କଣ ଲାଭ ହେଲା?
ନାଇଁ, ମୁଁ ଦେଖିଲି ସେ କଣ ମାନିନାନି ମରେ ପଳେଇଲେ ସିଆଡ଼େ, ମରେ ଭାବିଦେଲା। ମୁଁ କହିଲି ରରେ କାଳେ ଭାବି ଦେଇଥିବ। ତମମାନଙ୍କ ପାଇଁ ଅକ୍ଷର ହେଲା ଏ, ସଂଖ୍ୟା ହେଲା 4।
ଅଛି ବା, ଅଛି।
ହେଇଯିବ ତ?
ଯାର ଦାଣ୍ଡ ଧୂଳି ଚନ୍ଦନ ବୋଲାଏ, ଯାର ପ୍ରତି ଜଳ ଗଙ୍ଗା ହୋଇଯାଏ, ମାଟି ଛୁଇଁ ଦେଲେ ମୁକତି ଯେ ହୁଏ, ମାଟି ଛୁଇଁ ଦେଲେ ମୁକତି ଯେ ହୁଏ, ସଜନୀ ଲୋ ସଜନୀ ଲୋ ସଜନୀ, ଶ୍ରୀକ୍ଷେତ୍ର ସିଏ ଲୋ, ଶ୍ରୀକ୍ଷେତ୍ର ସିଏ, ଶ୍ରୀକ୍ଷେତ୍ର ସିଏ ଲୋ, ଶ୍ରୀକ୍ଷେତ୍ର ସିଏ।
ଗୁମାସ୍ତା ଠିକ ଅଛି ତ? ଯିଏ ଗାଇବ ତା ପାଖ ଲୋକ ହଉଛି ଗୁମାସ୍ତା। ଓକେ, ପଞ୍ଚମ, ତମମାନଙ୍କ ପାଇଁ ମୋର ଅକ୍ଷର ହେଲା ତ, ସଂଖ୍ୟା ହେଲା 5।
ଅଛି, ଅଛି, ଅଛି।
ଗାଅ।
ଚଳିବ, ହବ ତ ନାନୀ?
ହଁ, ହବ।
ଏତେ ଭୁଲ ପରେ ତୁମରି ଆଗରେ ଦୀପଟିଏ ଜାଳିବାକୁ ଲାଜ ଲାଗୁଛି, ଦୀପଟିଏ ଜାଳିବାକୁ ଲାଜ ଲାଗୁଛି। ମାରିଲେ ମାରିବ, ତାରିଲେ ତାରିବ, ମାରିଲେ ମାରିବ, ତାରିଲେ ତାରିବ। ହେ ମଣିମା, ହେ ମଣିମା, ହେ ମଣିମା, ତୁମ ଆଗେ ହାତ ଟେକି ଦେଇଛି, ଟେକି ଦେଇଛି। ଏତେ ଭୁଲ ପରେ ତୁମରି ଆଗରେ ଦୀପଟିଏ ଜାଳିବାକୁ ଲାଜ ଲାଗୁଛି, ଦୀପଟିଏ ଜାଳିବାକୁ ଲାଜ ଲାଗୁଛି।
ନାନୀ, ତ ମିଳିଲା, କିନ୍ତୁ 6ଟା କି 7ଟା ମିଳିଲାନି, 5ଟା ମିଳିଲା।
5ଟା ମିଳିଲା।
5ଟା ତ ଥିଲା ତ।
ଭାଇନା, ମାନେ ମୁଁ ଚମକି ପଡ଼ିଲାଣି, ମୁଁ କହିଲି କଣ ମୋର ଭୁଲ ହେଇଗଲା ନା କଣ?
ପାଞ୍ଚଟା ହିଁ ଥିଲା।
ମୁଁ ବି ସେଇଆ ଭାବିଲି, ମୁଁ କହିଲି ମୁଁ ତ ବସେଇ ଗଣିଲି 5, ପୁଣି କ'ଣ 6ଟା କି 7ଟା ଥିଲା କି ସତରେ?
ପୁଣି
ଆଉ ଚମକେଇ ଦଉଛନ୍ତି ରବି ଭାଇ ଆପଣ।
ଦର୍ଶକ ବନ୍ଧୁ, ଏଇ ସୁନ୍ଦର ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏହି ପର୍ଯ୍ୟାୟ କ୍ରମେ ମଧ୍ୟମ ଦଳ ସୁରକ୍ଷିତ ଅଛନ୍ତି ଆଉ ପଞ୍ଚମ ଦଳ ଅଛନ୍ତି -2ରେ। ଆଗକୁ ରହିଛି ଆମର ଧୁନ ପର୍ଯ୍ୟାୟ। ଏଇ ଧୁନ ପର୍ଯ୍ୟାୟ କ୍ରମରେ ଆମର ପୁରୁଣା ଶୈଳୀ ସ୍ଥାୟୀ ଏବଂ ଅନ୍ତରା ପରିବେଷଣ ହେବ। ପ୍ରଥମ ଦଳ ସ୍ଥାୟୀ ଟାସ୍କ ଦେବେ ଏବଂ ପ୍ରତିପକ୍ଷ ଦଳ ଅନ୍ତରା ପରିପୂରଣ କରିବେ। ଆଉ ଯିଏ ସ୍ଥାୟୀ ଦେଇଥିବ ସିଏ ଅନ୍ତରା ଜାଣିବାକୁ ବାଧ୍ୟ। ଯଦି ଅନ୍ତରା ସେପଟୁ ନ ଆସିପାରିଲା, ସ୍ଥାୟୀ ଦେଇଥିବା କଣ୍ଠଶିଳ୍ପୀ ଅନ୍ତରା ବି ଗାଇବେ। ଓକେ, ନହେଲେ ମାଇନସ୍ ଲାଗିଯିବ। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳଙ୍କ ପାଇଁ ଟାସ୍କ ଆସିବ ପଞ୍ଚମ ପାଖରୁ। ପଞ୍ଚମ, ସ୍ଥାୟୀର ଟାସ୍କ ଦିଅ।
ଜୟ ଜଗନ୍ନାଥ କହି ମୁଣ୍ଡିଆଟେ ଦେଲେ ମାରି, ମିଳେ ଚଉବର୍ଗ ଫଳ, ଯାତ୍ରା ହୁଏ ଅନୁକୂଳ, ମନସ୍କାମ ହୁଅଇ ପୂରଣ। ଧନରେ ମନସ୍କାମ ହୁଅଇ ପୂରଣ, ମନସ୍କାମ ହୁଅଇ ପୂରଣ।
ଦୁନିଆରେ କା ସତ ସେଇ ଜଗନ୍ନାଥ, ଯାହା ସବୁ ଦିଶେ ଏଠି ସବୁ ତାଙ୍କ ଜାତ। ପବନ ବି ଘୋଷୁଥାଏ ଖାଲି ତାଙ୍କ ନାମ, ସେଇ ଯୀଶୁ, ସେଇ ଆଲ୍ଲା, ସେଇ କୃଷ୍ଣ ରାମ। ଜୟ ଜଗନ୍ନାଥ କହି ମୁଣ୍ଡିଆଟେ ଦେଲେ ମାରି, ମିଳେ ଚଉବର୍ଗ ଫଳ, ଯାତ୍ରା ହୁଏ ଅନୁକୂଳ, ମନସ୍କାମ ହୁଅଇ ପୂରଣ। ଧନରେ ମନସ୍କାମ ହୁଅଇ ପୂରଣ।
ଓକେ, ଏବେ ତମମାନଙ୍କ ପାଳି। ଟାସ୍କ ଦବ ପଞ୍ଚମକୁ। ଟାସ୍କ ଦବ କିଏ?
ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଁଜି କୁଞ୍ଜ ବନରେ। ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଁଜି କୁଞ୍ଜ ବନରେ। ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଁଜି କୁଞ୍ଜ ବନରେ। କଥା ଦେଇଛନ୍ତି ଆସିବେ କାଳିଆ ଲୋ, ଆସିବେ କାଳିଆ। କଥା ଦେଇଛନ୍ତି ଆସିବେ କାଳିଆ ଲୋ, ଆସିବେ କାଳିଆ। ଅଧା ଛାଇ ଆଲୁଅରେ, ଅଧା ଛାଇ ଆଲୁଅରେ, ଅଧା ଛାଇ ଆଲୁଅରେ। ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଁଜି କୁଞ୍ଜ ବନରେ। ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଁଜି କୁଞ୍ଜ ବନରେ।
ହଳଦୀ କାଠୁଆ ଶୁଖିଲା ପଡ଼ିଛି ଯମୁନା ଘାଟରେ ସଖୀ, ଯମୁନା ଘାଟରେ ସଖୀ। ରାଧା ଆଜି ନିଜେ ଉଜାଣି ଯମୁନା, କିଏ ସେ ପାରିବ ରୋକି, କିଏ ସେ ପାରିବ ରୋକି? ଆସିଛି ଖବର ମୋହିବେ ନାଗର ଲୋ, ମୋହିବେ ନାଗର। ଆସିଛି ଖବର ମୋହିବେ ନାଗର ଲୋ, ମୋହିବେ ନାଗର। ବଇଁଶୀର ସୁରେ ସୁରେ, ବଇଁଶୀର ସୁରେ ସୁରେ, ବଇଁଶୀର ସୁରେ ସୁରେ।
ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଁଜି କୁଞ୍ଜ ବନରେ। ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଁଜି କୁଞ୍ଜ ବନରେ।
ଓକେ, ଆସିଯାଅ ମାନସୀ, ସ୍ୱସ୍ଥାନକୁ ଆସିଯାଅ, ସ୍ୱସ୍ଥାନକୁ ଆସିଯାଅ। ଏବେ ପଞ୍ଚମ ଦଳ, ତମମାନଙ୍କର ଦାୟିତ୍ୱ, ଟାସ୍କ ଦିଅ ମଧ୍ୟମକୁ।
ତୁମେ ଯଦି କଲ ମତେ ମଣିଷ, ତୁମେ ଯଦି କଲ ମତେ ମଣିଷ, ତୁମକୁ ପୂଜିବି, ତୁମକୁ ଭଜିବି, ତୁମକୁ।
ପୂଜିବି, ତୁମକୁ ଭଜିବି, ସରିବା ଯାଏ ମୋର ଆୟୁଷ। ତୁମେ ଯଦି କଲ ମତେ ମଣିଷ, ତୁମେ ଯଦି କଲ ମତେ ମଣିଷ।
ବେଦ ପୁରାଣ ଗୀତାକୁ ଦେଇଛ ଲେଖି, ପଢ଼ି ଜାଣୁଛି ଜୀବନ ମୂଲ୍ୟ ପରଖି। ବେଦ ପୁରାଣ ଗୀତାକୁ ଦେଇଛ ଲେଖି, ପଢ଼ି ଜାଣୁଛି ଜୀବନ ମୂଲ୍ୟ ପରଖି। ବୈକୁଣ୍ଠ ଯିବି ତୁମକୁ ପାଇବି, ବୈକୁଣ୍ଠ ଯିବି ତୁମକୁ ପାଇବି, ରହିଛି ପ୍ରଭୁ ମୋ ବିଶ୍ୱାସ। ତୁମେ ଯଦି କଲ ମତେ ମଣିଷ, ତୁମେ ଯଦି କଲ ମତେ ମଣିଷ।
ଓକେ, ଠିକ ଠିକ ଚାଲିଛି। ତମମାନଙ୍କ ଦାୟିତ୍ୱ, ଟାସ୍କ ଦିଅ ପଞ୍ଚମକୁ।
ଯାଇଥିଲ କି, ଯାଇଥିଲ କି ଯମୁନା କୂଳେ, ଯାଇଥିଲ କି, ଏ ଯାଇଥିଲ କି, ଯାଇଥିଲ କି ଯମୁନା କୂଳେ, ଯାଇଥିଲ କି? ରାଧା ଯାଇଛି ଯମୁନା ପାଣି ଆଣିକି, କହ୍ନେଇ ତା ପଛେ ପଛେ ଚାଲିଗଲା କି? ରାଧା ଯାଇଛି ଯମୁନା ପାଣି ଆଣିକି, କହ୍ନେଇ ତା ପଛେ ପଛେ ଚାଲିଗଲା କି? ହେ ସୁଦାମା, ହେ ସୁବଳ, ଦେଖିଥିଲ କି, ହେ ଯାଇଥିଲ କି, ଯାଇଥିଲ କି ଯମୁନା କୂଳେ, ଯାଇଥିଲ କି?
ରାଧା ପରା ତୋର ମାଇ ରେ, ରାଧା ପରା ତୋର ମାଇ, ରାଧା ପରା ତୋର ମାଇ ରେ, ରାଧା ପରା ତୋର ମାଇ। କି କହିବେ ଗୋପ ଲୋକେ ରେ, ମନ କଲେ ମାନୁ ନାହିଁ। କି କହିବେ ଗୋପ ଲୋକେ ରେ, ମନ କଲେ ମାନୁ ନାହିଁ। ନେଡ଼ି ଗୁଡ଼ କହୁଣିକୁ ବହିଯିବ ରେ, ଗୋପ ଦାଣ୍ଡେ ହୁରି କାଳେ ପଡ଼ିଯିବ ରେ। ହେ ସୁଦାମା, ହେ ସୁବଳ, ଦେଖିଥିଲ କି,
ଯାଇଥିଲ କି, ଯାଇଥିଲ କି ଯମୁନା କୂଳେ, ଯାଇଥିଲ କି, ଯାଇଥିଲ କି, ଯାଇଥିଲ କି ଯମୁନା କୂଳେ, ଯାଇଥିଲ କି?
ବାह, ପୁରା ମିଳିତ କଣ୍ଠ ସଙ୍ଗୀତ ସୁନ୍ଦର ଲାଗିଲା, ମାହୋଲ ପୁରା ବନିଗଲା ପୁରା। ଏଇ ଗୀତ ସହିତ ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟର ଧୁନ୍ ପର୍ଯ୍ୟାୟ ଆମର ଏଠି ସରିଯାଇଛି। ଏହି ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ସୁରକ୍ଷିତ ଅଛନ୍ତି ଯଥାରୀତି ଏବଂ ପଞ୍ଚମ ଦଳ -2ରେ। ଆଗକୁ ରହିଛି ଆମର ତାଳ ପର୍ଯ୍ୟାୟ। ଏହି ତାଳ ପର୍ଯ୍ୟାୟ କ୍ରମରେ ବିଭୁ ପ୍ରସାଦ ତାଳ ପ୍ରୟୋଗ କରିବେ, ତାଳକୁ ଚାହିଁ ଗୀତ ପରିବେଷଣ ହେବ। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ, ତ ମଧ୍ୟମ ଦଳଙ୍କ ପାଇଁ ତାଳ ଆସୁ।
ମାନିନୀ ରାଧିକେ ମାନ କରନା, ମାନିନୀ ରାଧିକେ ମାନ କରନା, ସୁନୟନା ମୋ ସୁନା ବରଣା, ମାନିନୀ ରାଧିକେ ମାନ କରନା। କିଣା ଜନରେ ଉଣା କର ନାହିଁ କରୁଣା, କିଣା ତ ବୀଣା ଚିଣା ଶୁଣି ମନ ବରଣା। ରୁଷ ନାହିଁ ମୋଠାରେ ଋଷି ମନ ମୋହିନୀ, ରୁଷ ନାହିଁ ମୋଠାରେ ଋଷି ମନ ମୋହିନୀ, ରୂପ ଲାବଣ୍ୟ ରସ ଝରଣା, ମାନ କରନା ମାନିନୀ ରାଧିକେ ମାନ କରନା, ମାନ କରନା, ମାନ କରନା।
क्या बात है, क्या बात है, क्या बात है! ସୁନ୍ଦର ପରିବେଷଣ, ଭାବର କଥା ଇଏ, ବହୁତ ସୁନ୍ଦର। ଏବେ ପଞ୍ଚମ ଦଳଙ୍କ ପାଇଁ ତାଳ ଆସୁ।
ସଙ୍ଗିନୀ ମତେ ଲାଗି ଲାଗି ସଙ୍ଗିନୀ ମତେ ସରିକି ପକାଇ ଦେଲୁ, ସରିକି ପକାଇ ଦେଲୁ ମୋହନ ହାତେ, ଲାଗି ଲାଗି ସଙ୍ଗିନୀ ମତେ, ଲାଗି ଲାଗି ସଙ୍ଗିନୀ ମତେ, ଲାଗି ଲାଗି ସଙ୍ଗିନୀ ମତେ।
ଓକେ, ଲାଗି ଲାଗି ସଙ୍ଗିନୀ ମତେ, ତାଳ ପାରି ପୁରା ପଡ଼ିଛି, ଭାଗକୁ ଭାଗ ଠିକ ପଡ଼ିଛି, ଭଲ ଗାଇଲ। ଏବେ ମଧ୍ୟମ ଦଳଙ୍କ ପାଳି, ମଧ୍ୟମ ଦଳଙ୍କ ପାଇଁ ତାଳ ଆସୁ।
ଶୋଭା ବଡ଼ ସିଂହାର ବେଶ ହେ ରାଧାଇଶ, ଶୋଭା ବଡ଼ ସିଂହାର ବେଶ ହେ ରାଧାଇଶ, କଣ୍ଠୁ ପୟର ଯାଏ ଶ୍ରୀଧଣ୍ଡା ମାଳ ସୋହେ, କଣ୍ଠୁ ପୟର ଯାଏ ଶ୍ରୀଧଣ୍ଡା ମାଳ ସୋହେ, ମୁଖ ନିନ୍ଦେ କୋଟି ରଜନୀଶ ହେ ରାଧାଇଶ, ଶୋଭା ବଡ଼ ସିଂହାର ବେଶ ହେ ରାଧାଇଶ, ଶୋଭା ବଡ଼ ସିଂହାର ବେଶ ହେ ରାଧାଇଶ।
ବାହ ବାହ। ଓକେ, ଏବେ ପଞ୍ଚମ ଦଳଙ୍କ ପାଳି, ପଞ୍ଚମ ଦଳଙ୍କ ପାଇଁ ଆସୁ।
ଜୀବନର ବାଟ ଉଠାଣି ଗଡ଼ାଣି, ଏପଟେ ଏନ୍ତୁଡ଼ି ସେପଟେ ମଶାଣି, ଏ ଚଲା ପଥରେ ଥାଅ ମୋ ସାଥିରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ଠିକ ହେଇଯାଇଛି କିନ୍ତୁ, ମାନେ ଜୟ ଜଗଦୀଶ ଓଲଟି ଓଲଟି ଯାଇକିରି ସେଠି ପଡ଼ିଯାଇଛି, ମାନେ ସେ ସ୍କାନିଂରେ ପଡ଼ିଯାଇଛି। ଓକେ ଓକେ ଓକେ, ମଧ୍ୟମଙ୍କ ପାଳି, ମଧ୍ୟମଙ୍କ ପାଇଁ ତାଳ ଆସୁ।
ଆଜ ଦେଖିଲି ରେ ନବୀନ ବୟସୀ ବାଳା, ଆଜ ଦେଖିଲି ରେ ନବୀନ ବୟସୀ ବାଳା, ପାଇଥାନ୍ତି ଯେବେ ଚନ୍ଦ୍ରବଦନୀକୁ, ପାଇଥାନ୍ତି ଯେବେ ଚନ୍ଦ୍ରବଦନୀକୁ, କରିଥାନ୍ତି ଗଳା ମାଳା। ଆଜ ଦେଖିଲି ରେ ନବୀନ ବୟସୀ ବାଳା, ଆଜ ଦେଖିଲି ରେ ନବୀନ ବୟସୀ ବାଳା।
ପ୍ରଦୀପ, ଆବର୍ତ୍ତନ ଘୁରି ଘୁରିକିରି ପୁରା ଆବର୍ତ୍ତନଟା ଆସିକିରି ସମରେ ପଡ଼ିଗଲା, କିନ୍ତୁ ବହୁତ ଡରି ଡରିକିରି ଗାଇଲ।
ନା ଆଜ୍ଞା, କ'ଣ କହେ, ଡର ହେଇଯାଉଛି ମନକୁ, ମାନେ ଆସିଯାଉଛି ତାଳ ପର୍ଯ୍ୟାୟ ଆସିଲେ।
ତାଳ କିଛି ଅସୁବିଧା ନାହିଁ, ଅଭ୍ୟାସ ହେଇଗଲାଣି। ସଙ୍ଗୀତ ଜୀବନ ସାରା ସାଧନା ପଥରେ ଆଗେଇ ନେବ, ଜୀବନ ସାରା ଅଧୁରା। କୌଣସି କଳାକାର କେବେ ସମ୍ପୂର୍ଣ୍ଣ ହେଇପାରିବ ନାହିଁ। ସଙ୍ଗୀତର ଧର୍ମ ହେଉଛି ସେଇଆ, ପ୍ରତ୍ୟେକ ଦିନ ସାଧନା କରିବାକୁ ପଡ଼ିବ, ତାଳକୁ ସାଧିବାକୁ ପଡ଼ିବ, ତାଳକୁ ବୁଝିବାକୁ ପଡ଼ିବ, ସ୍ୱର ଶ୍ରୁତି ଲୟ ସବୁକୁ ବୁଝିବାକୁ ପଡ଼ିବ। ସଙ୍ଗୀତ ହିଁ ସେଇଆ, କେହି ପଣ୍ଡିତ ହେଇଯାଇନାହାନ୍ତି ଏପର୍ଯ୍ୟନ୍ତ।
ଆଉ ବେଶୀ ଏଇ ଭଜନ ଅନ୍ତାକ୍ଷରୀ ଅଗଣାରୁ ଆମେ ମାନେ ମୋ କଥା ମୁଁ କହିବି, ବହୁତ କଥା ଶିଖିବାକୁ ମିଳେ। ଆଉ ବିଭୁ ପ୍ରସାଦଙ୍କ ତାଳ ପର୍ଯ୍ୟାୟ ଯେତେବେଳେ ଆସେ, ଆମେ ବେଶୀ କଷସ ହଉ, କିନ୍ତୁ ବହୁତ ଜିନିଷ ଶିଖିବାକୁ ମିଳେ।
ଶିଖିବାକୁ ମିଳେ। ଶ୍ରୀଚରଣ।
ଆଜ୍ଞା।
ସେ ବହୁତ ଡରି ଡରିକିରି ଗାଇଲା। ଅଧ୍ୟାୟ ସରିଲା ପରେ ଟିକେ ପଛପଟେ ଛାତିରେ ଛେପ ପକେଇଦବ।
ଆଚ୍ଛା, ହଉ, ମୁଁ ଝାଡ଼ିଦେବି ତାକୁ। ଆମକୁ ତ ଏତେ ପଏଣ୍ଟ ଫଏଣ୍ଟ ଦଉଛ, ମାଇନସ୍ କରିଦଉଛ, ଭୁଲ ଭାଲ ହେଇଯାଉଛି। ଆମ ପମ୍ ଭାଇ ଏଥର ଠିକ ଠାକ ବଜେଇଛନ୍ତି ତ?
ହଁ, ପମ ସାର୍ ଭଲ ବଜେଇଛନ୍ତି, ବଢିଆ ବଜଉଛନ୍ତି, କିଛି ଅସୁବିଧା ନାହିଁ। ଏବେ ପଞ୍ଚମ ଦଳଙ୍କ ପାଳି, ପଞ୍ଚମ ଦଳଙ୍କ ପାଇଁ ତାଳ ଆସୁ।
ମୁରଲି ବଜାରେ କାହ୍ନୁ, ମୁରଲି ବଜାରେ କାହ୍ନୁ, ରତ୍ନ ସିଂହାସନ ତେଜି ଜଗମୋହନେ ବିରାଜେ, ରତ୍ନ ସିଂହାସନ ତେଜି ଜଗମୋହନେ ବିରାଜେ, ନାଚରେ ମୋ ସାଥେ ଛନନନ ଝୁମ, ମୁରଲି ବଜାରେ କାହ୍ନୁ, ମୁରଲି ବଜାରେ କାହ୍ନୁ, ମୁରଲି ବଜାରେ କାହ୍ନୁ, ମୁରଲି ବଜାରେ କାହ୍ନୁ।
ଓ,
ପୁରା କାମ ଦାମ କରି ପୁରା।
କଣ ଶ୍ରୀଚରଣ? ସାରୁ ଆଳୁ କଣ?
ଘାଣ୍ଟି ଘୁଣ୍ଟି ଚକଟି ଦେଲା, କିନ୍ତୁ ଏତେ ବଢିଆ ବଜେଇଲା ବିଭୁ। ଏତେ ପ୍ରାକ୍ଟିସ। ମାଷ୍ଟର, ମାଷ୍ଟର।
ବଢିଆ। ବିଭୁ ପାଇଁ ଗୋଟେ କରତାଳି, ବିଭୁ ପାଇଁ ଗୋଟେ କରତାଳି।
ଆଉ ଯିଏ ଗାଇବ ତାର ମାନେ ଡର ବି ତାକୁ ଲାଗୁଛି ଗଲା ବେଳକୁ।
ଡର କଥା କହିଲେ ପୁଣି ସାଧକ ବସିଛନ୍ତି ସେଠି, ଝାଡ଼ିଦେବେ।
ଛେପ ପକେଇଦେବେ।
ଚେପ ପକେଇଦେବେ। ଓକେ, ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ଆମର ଏଠି ସରିଗଲା। ଏବେ ରହିଲା ତମମାନେ ସୁରକ୍ଷିତ ଅଛ, କେବଳ -2ରେ ଅଛନ୍ତି ପଞ୍ଚମ ଦଳ। ଅଧ୍ୟାୟ ଆରମ୍ଭ ହେଉଛି ତମମାନଙ୍କ ପାଖରୁ। ଭାବୁଛି ତମମାନେ କଷ୍ଟ ଟିକେ ଅଛି, ହିସାବ ପାଇବନି। ସୁଦଶା ବ୍ରତ ଜାଣିଛ? ସୁଦଶା ବ୍ରତ, ସୁଦଶା ବ୍ରତ ଜାଣିଛ?
ତାଙ୍କୁ ପଚାରୁନାହାନ୍ତି ଏଇଟା।
ସୁଦଶା ନାହିଁ, ସୁଦଶା ବ୍ରତ ତମକୁ ପଚାରିବି।
ହଉ।
ସୁଦଶା ବ୍ରତରେ ସ୍ତ୍ରୀମାନେ ଗୋଟେ ହାତରେ ବ୍ରତ ବାନ୍ଧନ୍ତି। ସେ ବ୍ରତରେ 10ଟା ଗଣ୍ଠି ପକାନ୍ତି। ଜାଣିଛ ନା ନାଇଁ?
ହଁ, 10ଟା ଗଣ୍ଠି ପଡ଼େ।
10ଟା ଗଣ୍ଠି, 10 ଗଣ୍ଠି ସୁଦଶା ବ୍ରତ। ତ 10 ଗଣ୍ଠି ଯୋଉ ପଡ଼େ, ସେ 10ଟା ଯାକ ଗଣ୍ଠିର ଗୋଟେ ଗୋଟେ ନାଁ ଅଛି।
ଗୋଟେ ପ୍ରଶ୍ନ ପାଇଁ 10ଟା ଗଣ୍ଠିର ନାଁ କହିବାକୁ ପଡିବ।
10ଟା ଗଣ୍ଠିର ନାଁ କହିବୁ?
ନାଇଁ, ପ୍ରଥମ ଗଣ୍ଠିର ନାଁ କଣ କୁହ?
ପ୍ରଥମ ଗଣ୍ଠି?
ହଁ, ପ୍ରଥମ ଗଣ୍ଠିର ନାଁ କଣ କୁହ?
ଏଇଟା ହଉଛି ଇଏ।
କଣ କହିପାରୁନ? ଲକ୍ଷ୍ମୀ ନାରାୟଣ।
ଲକ୍ଷ୍ମୀ ନାରାୟଣ ଗଣ୍ଠି।
ଆଚ୍ଛା, ଦ୍ୱିତୀୟ ଗଣ୍ଠିର ନାଁ କଣ?
ରାଇ ଦାମୋଦର ଗଣ୍ଠି।
ନାଇଁ, କମଳିନୀ, କମଳିନୀ। ଆଚ୍ଛା, ତୃତୀୟ ଗଣ୍ଠିର ନାଁ?
ଲକ୍ଷ୍ମୀ ନୃସିଂହ।
ନାଇଁ।
ରାଧା।
ଶ୍ରୀ ହରିପ୍ରିୟା। ଓକେ, ଶ୍ରୀ ହରିପ୍ରିୟା। ତିନୋଟି ଯାକ ପ୍ରଶ୍ନ।
ଏମିତିଆ ପ୍ରଶ୍ନ ପଚାରିଲ।
ପ୍ରଶ୍ନ କେମିତି ବି ଆସିପାରେ, କିନ୍ତୁ ଦର୍ଶକ ବନ୍ଧୁମାନେ ମଧ୍ୟ ଏହାଦ୍ୱାରା ପାଉଛନ୍ତି ଆମର ତଥ୍ୟ, ତତ୍ତ୍ୱ, ଆମର ଓଡ଼ିଆ ଘରର ପରମ୍ପରାର ଓଷା ବ୍ରତ କଥାର କଥା। ତିନୋଟି ଯାକ ପ୍ରଶ୍ନର ଉତ୍ତର ଦେଇପାରୁନ, -3। ଆଚ୍ଛା। ପଞ୍ଚମ ଦଳ।
ଭାଇ, ଏ ଭାଉଜ ବ୍ରତ କଲାବେଳେ କଣ ପଚାରି ନାହାନ୍ତି, କହିନାହାନ୍ତି କେତେବେଳେ?
ଇଏ ଗଣ୍ଠି ବିଷୟରେ ମୁଁ ଆଉ ଜାଣିନି।
ଓକେ, ପଞ୍ଚମ ଦଳ, ତମମାନଙ୍କ ପାଇଁ ମୋର ପ୍ରଶ୍ନ ହେଲା, ଆଚ୍ଛା, ସୁଦଶା ବ୍ରତର ଷଷ୍ଠ ଗଣ୍ଠି ନାଁ କ'ଣ କହିଲ? ଷଷ୍ଠ ଗଣ୍ଠି ନାଁ କ'ଣ?
ପାର୍ଟ ପାଇସ୍।
ନାଇଁ, ରୁହନ୍ତୁ, ରୁହନ୍ତୁ, କହିବେ।
ଷଷ୍ଠ ଗଣ୍ଠି, ଶୀଘ୍ର।
ଚଞ୍ଚଳା।
ସଠିକ ଉତ୍ତର।
ଚଞ୍ଚଳା।
ଆରେ ବାह, ଇସ୍। ଆଚ୍ଛା, ସପ୍ତମ ଗଣ୍ଠିର ନାଁ କ'ଣ କହିଲ? ସପ୍ତମ ଗଣ୍ଠି, ସୁଦଶା ବ୍ରତ କରୁଛି ଇଏ।
ଚଞ୍ଚଳା, କମଳା, ଚଞ୍ଚଳା।
ସପ୍ତମ ଗଣ୍ଠି।
ବିମଳା। ନାଇଁ, ବିଘ୍ନେଶ୍ୱରୀ, ବିଘ୍ନେଶ୍ୱରୀ।
ବିଘ୍ନେଶ୍ୱରୀ।
Yes.
ସଠିକ ଉତ୍ତର। ଆରେ ବାବା!
ଆଉ ଗୋଟେ ବି କହିଦବ, ଆଉ ଗୋଟେ ବି କହିଦବ ଇଏ।
ଆଚ୍ଛା, ଦଶମ ଗଣ୍ଠିର ନାଁ କ'ଣ କହିଲ? ଦଶମ ଗଣ୍ଠି।
ଦଶମ ହେଲା ବିଷ୍ଣୁ ପାଟରାଣୀ।
ବିଷ୍ଣୁ ପାଟରାଣୀ। ଓ ଆରେ!
ନା, ଭାଇନା, ଇଏ ହବନି ଭାଇନା, ଇଏ ହବନି।
ସୁଦଶା ବ୍ରତ ନାଇଁ, କଷ୍ଟ ଥିଲା। ବହୁତ କଷ୍ଟ।
ଅଞ୍ଜଳି ନାନୀ, ଆଜି ଗଲାବେଳେ ରାସ୍ତାରେ ମାନନାନୀ କି ପାହାଳ ରସଗୋଲା ଖୁଏଇବା।
ବହୁତ ଚମତ୍କାର, ବହୁତ ସୁନ୍ଦର ଉତ୍ତର ଦେଲ ତମେ ମାନସୀ।
ବିଷ୍ଣୁ ପାଟରାଣୀ। ମୋର ସେଇ,
ସୁଦଶା ବ୍ରତ ହଉଛି ନିଶ୍ଚିତ ଭାବରେ।
ଆଜ୍ଞା।
ହଁ, ସେଟା ଟିକେ ମନରେ ଥିଲେ ଗଣାଗଣି ହେଲାଣି, ମାନେ 1, 2, 3, 4।
ଆମେ ଭାବିଲୁ ସେଇଟା ଲାଷ୍ଟକୁ ପଚାରିବି କି କଣ, ମୋ ସେଇ ମଝିରେ ଗୋଟେ ମନେ ନଥିଲା।
ତମ ପାଖରେ ଥିଲା -2, ଏଠି ହେଲା +3। -2 କଟିଗଲା, ତମେ +1। ତାମାନେ ଆଜିର ଅଧ୍ୟାୟ ପଞ୍ଚମ ଦଳ ଜିତି ଯାଇଛନ୍ତି। କଂଗ୍ରାଚୁଲେସନ୍ସ, ଜିତିଗଲେ ସେମାନେ।
ସୁଦଶା ବ୍ରତ ହଇରାଣ କରିଦେଲା ଆମକୁ।
କିନ୍ତୁ ସୁଦଶା ବ୍ରତ ସେ ମାନସୀ ସୁଦଶା ବ୍ରତ କରେ, ଏଟା ପୁରା ଦେଖେଇ ଦେଲା, ପ୍ରମାଣିତ କରିଦେଲା।
ସୁଦଶା ବ୍ରତ ଗଣ୍ଠି ଆମକୁ ବଞ୍ଚେଇ ଦେଲା।
ଦର୍ଶକ ବନ୍ଧୁ, କିଛି ମଜା, କିଛି ଭାବ, କିଛି ମନୋରଞ୍ଜନ, ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଆପଣମାନଙ୍କ ସହିତ ଭେଟ ହେବ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।